ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ପହଞ୍ଚି ଯାଇଛୁ ଧଉଳି ପାର୍ବତୀ ଗଣନାଟ୍ୟର ନାୟକ ଆଣ୍ଡ ନାୟିକା ସାଇସୁରଜ ଆଣ୍ଡ କୁଇନ୍ଙ୍କ ପାଖରେ। ତାଙ୍କ ସହିତ କିଛି ସମୟ ଆଜି ଆମେ ବିତାଇବା। ଆଜ୍ଞା, ଆପଣଙ୍କୁ ଆମର ଆଗାମୀ ଟିଭିକୁ ସ୍ୱାଗତ।
ସମସ୍ତଙ୍କୁ ନମସ୍କାର।
ସାର୍, ଆପଣଙ୍କ ପରିଚୟଟା?
ମୁଁ ହେଲି ସାଇସୁରଜ, ପାର୍ବତୀ ଗଣନାଟ୍ୟରେ ଏ ବର୍ଷ ମୁଖ୍ୟ ନାୟକ ହିସାବରେ କାମ କରୁଛି। ମୋର ବି ସିରିଏଲ୍ ବି ଚାଲିଛି, ଅପରାଜିତା ସିରିଏଲ୍।
ଆଜ୍ଞା, ଆପଣ କେତେ ବର୍ଷ ହେଲାଣି ପାର୍ବତୀ ଗଣନାଟ୍ୟରେ ଅଭିନୟ କଲେଣି?
2015, 16, 17 ମୋର ଆରମ୍ଭ ହୋଇଥିଲା। 2015 କ୍ୟାରିୟର ଆରମ୍ଭ ହୋଇଥିଲା ପାର୍ବତୀ ଗଣନାଟ୍ୟରେ। 2015 ଥିଲି, 2016, 2017, 3 ବର୍ଷ। ଦେନ୍ ମୁଁ ଗଲି ଇଷ୍ଟର୍ଣ୍ଣ ଅପେରାକୁ। ଦେନ୍ ମୋ ଲାଷ୍ଟ ଥିଲା ସୂର୍ଯ୍ୟ ମନ୍ଦିର, ତାପରେ ଲକଡାଉନ୍ ହେଲା, ସେବେଠୁ ମୁଁ ଯାତ୍ରା ଛାଡ଼ି ଦେଇଥିଲି। ଫାଷ୍ଟ ଏବେ ଏ ବର୍ଷ ପୁଣି ମୁଁ ରିଟର୍ଣ୍ଣ କରିଛି।
ଆଜ୍ଞା, ଆପଣ 2015ରେ ଯାତ୍ରାରେ ଏଣ୍ଟ୍ରି କରିଥିଲେ। ଆମେ ବର୍ତ୍ତମାନ ଆସିବା ମ୍ୟାଡ଼ାମଙ୍କ ପାଖରୁ। ମ୍ୟାଡ଼ାମ, ଆପଣଙ୍କ ପରିଚୟଟା?
ନମସ୍କାର ସମସ୍ତଙ୍କୁ। ମୋ ନାଁ କୁଇନ୍। ମୁଁ ଏ ବର୍ଷ ପାର୍ବତୀ ଗଣନାଟ୍ୟରେ ନାୟିକା ଭାବେ କାମ କରୁଛି।
ଆପଣ କେତେ ବର୍ଷ ହେଲାଣି ଯାତ୍ରାରେ ଏଣ୍ଟ୍ରି କଲେଣି?
ଏଇ ବର୍ଷ ମୋର ପ୍ରଥମ ପାର୍ବତୀରେ ମୁଁ ଅଭିନୟ କରୁଛି। କିଛି ଆଗରୁ କିଛି କରିନଥିଲି, ତ ଏଇ ବର୍ଷ ପ୍ରଥମ।
ଆଗରୁ କୌଣସି ପାର୍ଟିରେ କାମ କରିନଥିଲେ?
କହିବାକୁ ଗଲେ ଆର ବର୍ଷ ମୁଁ କାମ କରିଥିଲି, କିନ୍ତୁ ଫୁଲ୍ ଫେଜ୍ରେ କାମ କରିନଥିଲି। ମାନେ ଯେମିତି କାମ କରେ ପ୍ରପର୍ ୱେରେ, ଯାତ୍ରାରେ ଯେମିତି କାମ କରାଯାଏ ସେଇ ୱେରେ କାମ କରିନଥିଲି, ତେଣୁ ମୁଁ ସେଇଟା ଗଣନାରେ ନେଉନି। ତ ଏଇ ବର୍ଷ ମୋର ପ୍ରଥମ ବର୍ଷ ପାର୍ବତୀରେ ମୁଁ ନିଜ କ୍ୟାରିୟର ଷ୍ଟାର୍ଟ କରିଛି।
ଏଇ ବର୍ଷ ପ୍ରଥମ ବର୍ଷ ବୋଲି ଧରି ନିଅନ୍ତୁ।
ଆଜ୍ଞା। ମ୍ୟାଡ଼ାମ, ଆପଣ ଯାତ୍ରାକୁ ଆସିଲେ କିଛି ଘରେ ସେମିତି କିଛି କହିନାହାନ୍ତି, ତୁ ଯାତ୍ରାକୁ ଯାଆନା, ଯାତ୍ରାରେ ବହୁତ ଭାଷା କହୁଛନ୍ତି କି ଖାତିର ନାହିଁ, ସମ୍ମାନ ନାହିଁ, ସେମିତି?
ନାଇଁ, ସେମିତି କିଛି ବି ନାହିଁ। ମୋ ଠାରୁ ବେଶୀ ମୋ ପରିବାର ଲୋକଙ୍କର ବହୁତ ଇଚ୍ଛା ଏଇ ଅଭିନୟ ଦୁନିଆରେ, ତାଙ୍କର ବହୁତ ମନ ଯେ ସିଏ ବି ଚାହୁଁଥିଲେ ଯେ ମୁଁ ଯାତ୍ରା ପ୍ଲାଟଫର୍ମରେ କାମ କରିବା ପାଇଁ। ତ ମୋ ଠାରୁ ବେଶୀ ଇଚ୍ଛା ସେଇମାନଙ୍କର, ଆଗ୍ରହ ବି ସେମାନଙ୍କର। ତାଙ୍କ ଦ୍ୱାରା ମୁଁ ଆସିଛି ଆଉ ମୋର ବି ଇଚ୍ଛା ଯୋଗୁଁ ମୁଁ ଯାତ୍ରାରେ ନୂଆ କରି ପାଦ ଥାପିଛି। ତ ବାସ୍।
ଆଜ୍ଞା, ଆପଣ ସିରିଏଲ କରୁଛନ୍ତି, ନାଟକ ଯାତ୍ରା ମଧ୍ୟ କରୁଛନ୍ତି, ମାନେ କେମିତି କ'ଣ ସମୟ ଅତିବାହିତ କରୁଛନ୍ତି, ସମୟକୁ ଆଡ଼ଜଷ୍ଟମେଣ୍ଟ ଚାଲୁଛନ୍ତି?
ଆଜ୍ଞା। କିଛି ନାହିଁ, ରାତିରେ ଏପଟେ ନାଟକ ସାରିଲେ ମୁଁ ପୁଣି ସକାଳେ ଯାଉଛି, ଆମର ଯେଉଁ ସୁଟିଂ ସେଟ୍ ଅଛି ବାରଙ୍ଗରେ, ସେଠିକି ଯାଉଛି। ସେଠି ବି ଇଭିନିଂରୁ ବାହାରୁଛି, ଏଠି ରାତିରେ ପହଞ୍ଚି ପୁଣି ନାଟକ କରୁଛି। ବେଳେବେଳେ ବହୁତ ପରିଶ୍ରମ ପଡ଼ୁଛି, ବଟ୍ ମ୍ୟାନେଜ୍ କରି ହେଇଯାଉଛି, କିଛି ଅସୁବିଧା ନାହିଁ।
ସାର୍, ସବୁଦିନ ତ ସେ ଗୋଟେ ଜାଗା ନଥିବ, ଆଜି ଭୁବନେଶ୍ୱର, କାଲି କଟକ, ସେମିତି ଲୋକେସନ୍ ଚେଞ୍ଜ ହେଉଥିବ ନା?
ଲୋକେସନ୍ ଆମର ସୁଟିଂ ସେଟ୍ର ଲୋକେସନ୍ କିଛି ଚେଞ୍ଜ ନାହିଁ। ସୁଟିଂ ସେଟ୍ ଆମର ଗୋଟେ ମାନେ ପର୍ଟିକୁଲାର ଗୋଟେ ସେଟ୍ ତିଆରି ହେଇଛି ଆମ ସିରିଏଲ୍ ପାଇଁ, ତ ଯୁଆଡ଼େ ଗଲେ ବି ସେଇଠି ପହଞ୍ଚିବ।
ଆଜ୍ଞା।
କିନ୍ତୁ ଯାତ୍ରା ଯେତେବେଳେ ଆମର ଦୂର କ୍ୟାମ୍ପ ପଡ଼ୁଛି, ତ ମୁଁ ଚ୍ୟାନେଲ୍ ସାଙ୍ଗରେ କଥା ହେଉଛି କି ଭାଇ, ମୋର ଟିକେ ଲେଟ୍ ହେଇଯିବ କି ଏବେ ଏଇ ଭିତରେ ମୁଁ ଆସିପାରୁନି, ଆଭେଲେବୁଲ୍ ନାହିଁ, ତ ଆପଣ ଟିକେ ମୋତେ ଗ୍ୟାପ୍ ଦିଅନ୍ତୁ।
ଆଜ୍ଞା।
ଚ୍ୟାନେଲ୍ ବି ଶୁଣୁଛନ୍ତି, ସେଥିପାଇଁ କିଛି ପ୍ରୋବ୍ଲେମ୍ ହେଉନି।
ଆଜ୍ଞା। ଆଜ୍ଞା। ମ୍ୟାଡ଼ାମ, ଆପଣଙ୍କୁ କେବେ ସିରିଏଲ କିମ୍ବା ଫିଲ୍ମର ଅଫର୍ ମିଳିଛି ନା ନାହିଁ?
ନାଇଁ, ଆଗରୁ ମୁଁ ସିରିଏଲରେ କାମ କରୁଥିଲି, ତ ଟିକେ କିଛି ଦିନ କିଛି ବର୍ଷ ପାଇଁ ଗ୍ୟାପ୍ ନେଇଥିଲି। ତ ମୋର ଇଚ୍ଛା ଥିଲା ସିରିଏଲ ଅପେକ୍ଷା ଯାତ୍ରାରେ କାମ କରିବା ପାଇଁ, କାହିଁକିନା ସମସ୍ତେ କୁହନ୍ତି ଯାତ୍ରା କଳାକାରମାନଙ୍କ ଜୀବନ କୁଆଡ଼େ ବହୁତ କଷ୍ଟ ଜୀବନ, ଯେ ମୋତେ ବି ଇଚ୍ଛା ହେଲା ଯେ ଯାତ୍ରା ଦୁନିଆକୁ ଆସିବା ପାଇଁ, ସେଇ କଳାକାରମାନଙ୍କର ଜୀବନରେ ଜୀବନଶୈଳୀ ଯେମିତି ରହୁଛି, ମୁଁ ତା ଭିତରେ ଖାପ ଖୁଆଇକି ଚଳେଇ ପାରୁଛି କି ନାହିଁ, ସେଟା ଗୋଟେ ନୂଆ ଗୋଟେ ଏକ୍ସପେରିମେଣ୍ଟ କରିବା ପାଇଁ ଇଚ୍ଛା ଥିଲା। ତ ସେଥିପାଇଁ ଯାତ୍ରା ଦୁନିଆକୁ ଆସିଛି। ସିରିଏଲରେ ସେମିତି ଅଫର୍ ଆସିଛି, କିନ୍ତୁ ମନ ମୁତାବକର ଚରିତ୍ର ମିଳିନି, ସେଥିପାଇଁ ମୁଁ କରିନି। କିନ୍ତୁ ଆଗରୁ ମୁଁ ସିରିଏଲ କରିଛି।
ଆଜ୍ଞା।
ଛୋଟବେଳୁ ଚାଇଲ୍ଡ ଆର୍ଟିଷ୍ଟ ରୋଲ୍ କରିଛି, ଷ୍ଟିଲ୍ କଲେଜ ଟାଇମ୍ ପର୍ଯ୍ୟନ୍ତ କାମ କରିଛି। ତ କିଛି ବର୍ଷ ଗ୍ୟାପ୍ ନେଇଛି। ତ ମୋତେ ଏବେ ଟିକେ ଇଚ୍ଛା ଅଛି ଯାତ୍ରା ଦୁନିଆରେ କାମ କରିବା ପାଇଁ, ତ ସିରିଏଲରୁ ଟିକେ ବ୍ରେକ୍ ନେଇଛି।
ଆଜ୍ଞା।
ଭଲ ଅଫର୍ ମିଳିଲେ ନିଶ୍ଚିତ କରିବି।
ମ୍ୟାଡ଼ାମ।
ଆଜ୍ଞା।
ସାର୍, ଆପଣ ସିରିଏଲ କରୁଛନ୍ତି ଏବଂ ଯାତ୍ରା କରୁଛନ୍ତି, ସବୁଠାରୁ କେଉଁଟା ଆପଣଙ୍କୁ ବେଶୀ ଭଲ ଲାଗୁଛି, ସିରିଏଲ ନା ଯାତ୍ରାରେ?
ଆଜ୍ଞା। କହିବାକୁ ଗଲେ ଯାତ୍ରା ହେଲା ଲାଇଭ୍ ଟେଲିକାଷ୍ଟ, ୱାନ୍ ଟେକ୍ରେ ଯାହା ଯିବ।
ଆଜ୍ଞା। ଆଜ୍ଞା।
ସିରିଏଲରେ ଆମେ ଯଦି କୌଣସି ଜିନିଷ ଭୁଲ ହେଇଗଲା, ଆମର ତିନି ଚାରିଟା ଟେକ୍ ପଡ଼ୁଛି କି ପାଞ୍ଚ ଛଅଟା ଟେକ୍ ପଡ଼ୁଛି। ବଟ୍ ଯାତ୍ରା ଗୋଟେ ୱାନ୍ ଟେକ୍ରେ ଯାହା କରିବା, ତାପରେ ପବ୍ଲିକଙ୍କ ସାଙ୍ଗରେ ଡାଇରେକ୍ଟ କନେକ୍ଟ ହେଇପାରୁଛୁ।
ଆଜ୍ଞା।
ସେଇଟା ସେଥିପାଇଁ ଯାତ୍ରାଟା ମୋତେ ବେଶୀ ଭଲ ଲାଗେ, ବହୁତ ଭଲ ଲାଗେ ଯାତ୍ରା।
ଆଜ୍ଞା।
ମ୍ୟାଡ଼ାମ୍, ଆପଣ ମ୍ୟାରେଜ୍ ପରେ ଯାତ୍ରାକୁ ଆସିଲେ ନା ମ୍ୟାରେଜ୍ ପୂର୍ବରୁ ଯାତ୍ରାକୁ ଆସିଥିଲେ?
ନାଇଁ, ମ୍ୟାରେଜ୍ ପରେ ହିଁ ଯାତ୍ରାକୁ ଆସିଛି। ଆଉ କହିଲି ବା, ଏଇ ବର୍ଷ ମୋର ପ୍ରଥମ ବର୍ଷ।
ମ୍ୟାଡ଼ାମ୍।
ଆଉ କେମିତି କାମ କରାଯାଏ, ସେଇ ମା ପାର୍ବତୀଙ୍କ ଆଶୀର୍ବାଦରେ ଏଇ ବର୍ଷଠୁ ମୁଁ କାମ କରୁଛି। ଆଶା ରଖୁଛି ମା ପାର୍ବତୀଙ୍କ ଆଶୀର୍ବାଦରେ ଆଉ ମୁଁ ଯାହାକୁ ମାନେ ଇଷ୍ଟଦେବୀ ମା ମଙ୍ଗଳା, ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦରେ ଆଗକୁ ବଢ଼ିବି। ଏମିତି ସମସ୍ତଙ୍କ ଆଶୀର୍ବାଦ ଥାଉ, ଆଗକୁ ଭଲ ହଉ।
ମ୍ୟାଡ଼ାମ୍, ଏ ଠାକୁରଗଡ଼ ପରିବେଶ ଆପଣଙ୍କୁ କେମିତି ଲାଗୁଛି?
ନାଁଟା ଏତେ ସୁନ୍ଦର ଆଉ ପରିବେଶ ବି ତାଠୁ ଆହୁରି ଭଲ, ଲୋକ ବି ବହୁତ ଭଲ। ଆଉ ଏଇ 3 ଦିନ ହେବ ମୁଁ ବି ବହୁତ ଭଲ ଭାବେ ଏନ୍ଜୟ କରୁଛି। ଆମ ମଞ୍ଚ ଉପରେ ମୁଁ ଠିଆ ହେଇକି ଅଭିନୟ କରିବା ସହିତ ମୁଁ ସବୁ ଦର୍ଶକମାନଙ୍କୁ ଦେଖୁଛି, ସେମାନେ ବହୁତ ମାନେ ଦୁଃଖରେ ଦୁଃଖୀ ହେଉଛନ୍ତି, କାନ୍ଦୁଛନ୍ତି, ହସରେ ହସୁଛନ୍ତି, ଖୁସି ହେଉଛନ୍ତି, ଏନ୍ଜୟ କରୁଛନ୍ତି, ବହୁତ ଏନ୍ଜୟ କରୁଛନ୍ତି। ଆଉ ଲୋକମାନେ ବହୁତ ଭଲ।
ସାର୍, ଆପଣଙ୍କୁ ଗୋଟେ କ୍ୱେଶ୍ଚନ୍।
ଆଜ୍ଞା।
ଆପଣ ଦିନ ରାତି ପରିଶ୍ରମ କରୁଛନ୍ତି, ମାନେ ରାତି ଅନିଦ୍ରା ହୋଇ ଲୋକମାନଙ୍କୁ ହସାଉଛନ୍ତି, କିନ୍ତୁ ଆପଣଙ୍କ ଜୀବନରେ ବହୁତ ଦୁଃଖ ମଧ୍ୟ ଆସୁଛି, ସେ ବିଷୟରେ କ'ଣ କହିବେ?
ଗୋଟେ ଗୀତ ଅଛି, କିଏ କେବେ ଦେଖିଛି କଳାକାର କାନ୍ଦିବାର?
ଆଜ୍ଞା।
କଳାକାର କାନ୍ଦିବାର କେହି ଦେଖନ୍ତିନି। ବଟ୍ କଳାକାର ଯେଉଁମାନେ ବି କଳାକାର ଯେତିକି ବି ଅଛନ୍ତି, ସମସ୍ତଙ୍କ ଭିତରେ ବହୁତ ଦୁଃଖ ଅଛି।
ଆଜ୍ଞା।
ବଟ୍ ସେମାନଙ୍କ ଜୀବନ ଶୈଳୀ ହେଲା ସେ ଅନ୍ୟକୁ ଖୁସି ଦେବା, ଅନ୍ୟକୁ ହସେଇବା। ଏଇ ନାଇଁ, ତା ପୂର୍ବରୁ ବାହାରିଥିଲା।
ବି ବାହାରିଥିଲା।
ତ କଳାକାର କାନ୍ଦିବାର କେହି ଦେଖନ୍ତିନି।
ଆଜ୍ଞା।
ସେ କେତେବେଳେ ଦୁଃଖରେ ଥାଏ। ଏଇନା ବର୍ତ୍ତମାନ ଦେଖନ୍ତୁ, ଗୋଟେ ଜିନିଷ, ଆଜି ଗୋଟେ ଇନସିଡେଣ୍ଟ ଘଟିଗଲା ଯାତ୍ରା ଲାଇନରେ କଥା।
ଆଜ୍ଞା।
ମୋର ଗୋଟେ କିଏ ନିଜ ଲୋକଟା ଚାଲିଗଲା, ମୋତେ ରାତିରେ ଷ୍ଟେଜ୍ ଚଢ଼ିବାର ଅଛି।
ଆଜ୍ଞା। ଆଜ୍ଞା।
ସେ ଦୁଃଖଟା କ'ଣ ଅଡ଼ିଏନ୍ସକୁ ଆମେ ଦେଖିପାରିବା କି?
ନାଇଁ।
କେବେ ନୁହେଁ। ସେଇ କଷ୍ଟ ଭିତରେ ରଖିକି, ସେ ଦୁଃଖଟାକୁ ଭିତରେ ସହିକି ଆମକୁ ପେଣ୍ଡାଲ ଉପରେ ଚଢ଼ିବାକୁ ପଡ଼ିବ।
ଆଜ୍ଞା।
ତ ସେଇଥିପାଇଁ ତ ଗୀତଟା ଯିଏ ବି ଲେଖିଛନ୍ତି, ମୁଁ ତାଙ୍କୁ ସାଲ୍ୟୁଟ୍ କରୁଛି।
ଆଜ୍ଞା।
କଳାକାର ଉପରେ ବଢ଼ିଆ ଜିନିଷ ଲେଖିଛନ୍ତି।
ଆଜ୍ଞା। ସାର୍, ଯେତେବେଳେ ଆପଣଙ୍କର ପରିବାର କିଛି ଦେହ ଖରାପ ହେଇଗଲା କି କିଏ ନଷ୍ଟ ହେଇଗଲେ, ସେ କ୍ଷେତ୍ରରେ ଛୁଟି ମିଳେ ନା ନାହିଁ?
ଏ ବର୍ଷ ଯଦି ସେମିତି କିଛି ବି ଇନସିଡେଣ୍ଟ ଘଟିବ, ଭଗବାନ ନ କରନ୍ତୁ ସେମିତି କିଛି ଘଟୁ, ଯଦି ସେମିତି କିଛି ଘଟିବ ତାହେଲେ ମୋ ପାଇଁ ବହୁତ ପ୍ରୋବ୍ଲେମ୍ ହେଇଯିବ। କାରଣ ମୋତେ ଏ ବର୍ଷ କୌଣସି ନାଟକରେ ଫାଙ୍କା ମିଳିନି।
ଆଜ୍ଞା।
ଆଉ ଯଦି ମୁଁ ଯିବି, ସକାଳେ ଯାଇକି ସନ୍ଧ୍ୟାବେଳକୁ ମୋତେ ଆସିବାକୁ ପଡ଼ିବ।
ଆଜ୍ଞା।
କାରଣ ଏଠି ତ ଆମର ଯାତ୍ରା ପାର୍ଟିରେ ଯେଉଁ ଗୋଟେ ରୁଲ୍ ଆଣ୍ଡ ରେଗୁଲେସନ୍ସ ଅଛି, ଆମେ ଯେଉଁ ଏଗ୍ରିମେଣ୍ଟ କରିଛୁ, ଯାହା ବି ହେଇଯାଉ ଆପଣ ରାତି 12ଟା 1 ବେଳକୁ ପେଣ୍ଡାଲ ଚଢ଼ିବେ।
ଆଜ୍ଞା।
ତେଣିକି ଆପଣଙ୍କର ସବୁ ଆସିଯାଉ।
ଆଜ୍ଞା।
ସେ ଗୋଟା ହେଲା କଳାକାର ବହୁତ ବଡ଼ ଦୁଃଖ।
ଆଜ୍ଞା। ମ୍ୟାଡ଼ାମ୍, ଆପଣ ଯେତିକି ପାରିଶ୍ରମିକ ପାଉଛନ୍ତି, ଖୁସି ଅଛନ୍ତି ନା ନାହିଁ?
ମୁଁ ବହୁତ ଖୁସି ଅଛି। ମା ପାର୍ବତୀଙ୍କ ପାଖରେ କାମ କରୁଛି। ମା ଯାହା ବି ଦେଉଛି, ମୁଁ ବହୁତ ଖୁସି ଅଛି।
ମ୍ୟାମ୍, ଯେତେ ଆମେ ଦେଖୁଛୁ, ମାନେ ପ୍ରାୟ ଯାତ୍ରା ହଉ, ହିରୋଇନ ଫିଲ୍ମ ହଉ, ହିରୋ ହିରୋଇନ ସେମାନେ ବାହାରକୁ ନ ଯାଇନା ସେ ନିଜ ଭିତରେ ମ୍ୟାରେଜ୍ କରିଥାନ୍ତି। ମାନେ ସ୍ୱାମୀ ହଉ ନା ସ୍ତ୍ରୀ ହଉ, ସେ ବାହାରେ ତ ମ୍ୟାରେଜ୍ କରିପାରିବେ ନା ସେମିତି?
ସେମିତି କିଛି ନାହିଁ, ମନ ମିଶିବା ଦରକାର, ମନ ମିଶିବା ଦରକାର। ଦୁଇ ଜଣ ଦୁଇ ଜଣ ଭିତରେ ଭଲ ପାଇବା ରହିବା ଦରକାର, ବିଶ୍ୱାସ ରହିବା ଦରକାର। ସେ ବାହାର ହଉ କି ଭିତର ହଉ, ଯୋଉଠି ହଉ, ତମେ ଆରାମସେ ଖାପ ଖୁଆଇକି ଚଳିପାରିବ। ମନ ମିଶିବା ଦରକାର ବାସ୍।
ସାର୍, ଆପଣ ଗୋଟେ ଛୋଟିଆ ଡାଇଲଗ ଲେଖନ୍ତୁ ଆମ ଦର୍ଶକଙ୍କ ପାଇଁ।
ଡାଇଲଗ୍ କହିବାକୁ ହେଲେ ମୋତେ ନା ଚିନ୍ତା କରିବାକୁ ପଡ଼ିବ, ହଠାତ୍ କେଉଁ ଡାଇଲଗ୍ କହିବି। ଆଚ୍ଛା।
ଜହ୍ନ ଭାଇ ନାଟକରୁ କହିଦିଅ, ତା ସହିତ ମୁଁ ବି ମିଶେଇକି କହିଦେଉଛି।
ନିହାତି। ପିଲାବେଳେ ବାପା ଗୋଟେ କଥା ମୋତେ କହିଥିଲେ ଯେ ଅରୁଣା ମଇଁଷି ରହିଛି ଅନାଇ, ମଇଁଷିର ପାଖ ନଯାଉ ତ ନାହିଁ। ଏ କହି ଆମେ ଆଉ ସେ ଅରୁଣା ମଇଁଷି ପାଖରେ ପହଞ୍ଚି ଯାଇନେ ତ, ପହଞ୍ଚି ଯାଇନେ ତ ଆମେ।
ମଇଁଷିଟା ସିନା ଅରଣା, ହେଲେ ଆମେ ତ ଭଲରେ ଅଛେ ନା, ଆମେ କାହିଁ ସେ ଅରଣା ମଇଁଷି ପାଖକୁ ଯିବା କହିଲ? କାହ୍ନା, ତମେ କ'ଣ ମୋର ଏଇ କଥା ରଖିବନି? ମୋତେ କ'ଣ ଯିବା ପାଇଁ ଅନୁମତି ଦେବନି ତମେ?
ନିଶ୍ଚୟ ନିଶ୍ଚୟ ରଖିବି, କିନ୍ତୁ ଗୋଟେ କଥା ମନେ ରଖିବ, ତମେ ଯେତେ ଜଲ୍ଦି, ଯେତେ ଜଲ୍ଦି ତମେ ତମ କାହ୍ନା ପାଖକୁ ଫେରି ଆସିବ, ତମକୁ ମୋ ନିୟମ, ତମକୁ ତମ କାହ୍ନାର ନିୟମ। Thank you.
ବହୁତ ବଢ଼ିଆ, thank you ma'am, thank you sir. Ma'am, ଆପଣ ଯେତେବେଳେ ଯାତ୍ରାକୁ ଆସିଲେ, ଆଗରୁ କିଛି ଅଭିନୟ ଶିଖିଥିଲେ ନା ଯାତ୍ରାକୁ ଆସିଲା ପରେ ଅଭିନୟ ଶିଖିଲେ?
ନାଇଁ, ଛୋଟବେଳୁ ଅଭିନୟ, ମୁଁ ଅଭିନୟ କ'ଣ କେଉଁଠୁ ଶିଖିନି। ଛୋଟବେଳୁ ହିଁ ସେଇ ଜିନିଷଟା, କଳାଟା ମୁଁ ମାନେ କହନ୍ତି ଶରୀରରେ ଅଛି। ମୁଁ ନିଜ ଓନ୍ରୁ ହିଁ ମୁଁ ସେ ଶିଖିଛି।
ଅନୁଷ୍ଠାନରେ କେଉଁଠି ଯାଇକି ଶିଖି ନେଇଛି।
ଆକ୍ଚୁଆଲି କହିବାକୁ ଗଲେ ଅଭିନୟଟା ଗୋଟେ ବର୍ନ କ୍ୱାଲିଟି।
ଆଜ୍ଞା।
ସେଇଟା କେହି ବି ଆସିଲେ କାହାକୁ ଶିଖେଇ ପାରିବେନି।
ଆଜ୍ଞା।
ଆପଣ ଏଇନା ଗୋଟେ ମଡୁଲେସନ୍ ଦେବେ, ମୁଁ ଏଇନା ଆପଣଙ୍କୁ ଗୋଟେ ମଡୁଲେସନ୍ ଦେବି, ଆପଣ ଆପଣଙ୍କ ଷ୍ଟାଇଲଟା ଫଲୋ କରିବେ।
ଆଜ୍ଞା।
ନା ମୋତେ ଫଲୋ କରିବେ, ମୋତେ ଫଲୋ କଲେ କ'ଣ କହିବେ ଲୋକ? କପି କଲା।
ଆଜ୍ଞା।
ଏବେ ଅଭିନୟଟା ସମସ୍ତଙ୍କ ଦ୍ୱାରା ହୁଏ, ଏଇଟା ଗୋଟେ ଗନ୍ଧର୍ବ କଳା।
ଆଜ୍ଞା।
ଯାହା ପାଖରେ ଗନ୍ଧର୍ବ କଳା, ସେ କଳାକାର ହେଇପାରିବ।
ଆଜ୍ଞା।
ଲୋକଙ୍କର ବହୁତ ଇଚ୍ଛା ହୁଏ ମୁଁ ଗୋଟେ ଆର୍ଟିଷ୍ଟ ହୁଅନ୍ତି, ବଟ୍ ଯେତେବେଳେ ଷ୍ଟେଜ୍ ଉପରକୁ ସେମାନେ ଯାଆନ୍ତି, ସେମାନେ ସେଠି ମାଇନସ୍ ହେଇଯାଆନ୍ତି।
ଆଜ୍ଞା।
ତା ମାନେ ନୁହେଁ ଯେ ତାଙ୍କର ଇଚ୍ଛା ଶକ୍ତିଟା ମାନେ ମରିଯାଉଛି ବା ଆମେ ତାଙ୍କୁ କହିବା ଯେ ନା ନା ଭାଇ, ତମ ଦ୍ୱାରା ହେଇପାରିବନି, ତମେ ଯାଅନି।
ଆଜ୍ଞା।
ଏବେ ଅଭିନୟଟା କେହି କାହାକୁ ଶିଖାନ୍ତିନି।
ଆଜ୍ଞା।
ଅଭିନୟଟା ନିଜର, ଏଇଟାକୁ ଆମର କୁହନ୍ତି ଯେ ଗୋଟେ ବର୍ନ କ୍ୱାଲିଟି, ଏଇଟା ଜନ୍ମରୁ ଗୋଟେ ଲୋକ ନେଇକି ଆସେ।
ଆଜ୍ଞା।
ତ ସମସ୍ତଙ୍କର ଡିଫରେଣ୍ଟ ଟାଇପ୍ର ଅଭିନୟ, କିଏ କେଉଁ ଟାଇପ୍ର କଲା, କାହାକୁ ଲୋକ ଗ୍ରହଣ କଲେ, କାହାକୁ ଗ୍ରହଣ କଲେ, ଏଇ ଟାଇପ୍ର।
ଆଜ୍ଞା। ଆଜ୍ଞା। ମ୍ୟାଡ଼ାମ୍, ଯେତେବେଳେ ନୂଆକି ଆପଣ ଷ୍ଟେଜରେ ଚଢ଼ିଲେ, ଗୋଡ଼ କେବେ ଥରିନି ନା ଭୟ ଲାଗିନି?
ଜମା ବି ନର୍ଭସ୍ ଲାଗିନି। ଗୋଟେ ପ୍ରକୃତ କଳାକାର, ତାକୁ ଯେକୌଣସି ପ୍ଲାଟଫର୍ମ ଦିଆଯାଉ, ମାନେ କହିବାକୁ ଗଲେ ରାସ୍ତା କଡ଼ରେ ବି ତାକୁ ଠିଆ କରିକି ଯଦି ଗୋଟେ ଅଭିନୟ କରିବା ପାଇଁ କୁହାଯିବ, କିଛି ନାହିଁ, ଆରାମସେ କରିପାରିବ। ଯଦି ତୁମ ଭିତରେ ସେଇଭଳିଆ କ୍ୱାଲିଟି ଥିବ, ତ ତୁମକୁ କିଛି ଭୟ କରିବାର ନାହିଁ, ନର୍ଭସ୍ କରିବାର ହେବାର ନାହିଁ। ଏଇଠି ବି ଆମେ ଅଭିନୟ କରୁଛେ, ମଞ୍ଚଟା କ'ଣ, ସେଠି ବି କରିପାରିବା, କିଛି ଅସୁବିଧା ନାହିଁ। ନିଜ ଭିତରେ କନଫିଡେନ୍ସ ପାୱାର ରହିବା ଦରକାର, ତୁମେ ଯେକୌଣସି ଜାଗାରେ ବି ଅଭିନୟ କରିପାରିବ।
ମା।
କିଛି ନର୍ଭସ୍ ଲାଗେନି ମୋତେ, ବରଂ ମୋତେ ଖୁସି ଲାଗିଛି।
ମା।
ଏତେ ସାରା ଅଡ଼ିଏନ୍ସ ମୁଁ କେବେ ମୋ ଲାଇଫ୍ରେ ମାନେ ଏମିତି ଦେଖିନଥିଲି, ଲାଇଭ୍ ଦେଖିନଥିଲି। ମୁଁ ଯେତେବେଳେ ଦେଖିଦେଲି, ମୋତେ ଭାରି ଖୁସି ଲାଗିଲା। ମୋ ଭିତରେ ଆହୁରି ଗୋଟେ ଅଭିନୟ କରିବାର ଯେଉଁ ଆଗ୍ରହଟା ଆହୁରି ମାନେ ଫୁଟିକି ବାହାରିଲା। ମୁଁ ଆହୁରି କିଛି ଭଲ କରିବି, ଯେତିକି ବି କରୁଛି ଆଉ କିଛି ଭଲ କରିବି, ଲୋକ ମୋତେ ଗ୍ରହଣ କରିବେ।
ମା।
ମାନେ ମୋତେ ବହୁତ ଖୁସି ଲାଗିଥିଲା, ନର୍ଭସ୍ ବିଲକୁଲ ଲାଗିନି।
ମା।
ତାପରେ ପାର୍ବତୀର ମଞ୍ଚ ଗୋଟେ ଏମିତି ମଞ୍ଚ, ଯାତ୍ରା ମଞ୍ଚ, ମାଆଙ୍କ ମାନେ ସ୍ୱୟଂ ମା ହିଁ ଆବିର୍ଭାବ ହେଇକି ଅଛନ୍ତି ମଞ୍ଚ ଉପରେ।
ମା।
ତ ତାଙ୍କ ଆଶୀର୍ବାଦ ଥିଲେ ସେଠି କିଛି ମାନେ ତୁମକୁ ନର୍ଭସ୍ ଫିଲ୍ ହେବନି, ସେ ମା ସବୁ କରେଇଦେବ, ତୁମକୁ କିଛି କରିବାକୁ ପଡ଼ିବନି।
ମା।
ମା ଅଛି ନା, ତାଙ୍କ ପାୱାର ଗୋଟେ ଅଛି, ତ ସିଏ ସବୁ କିଛି ଆଗକୁ ବଢ଼େଇ ନେବ।
ମା। ଆପଣ ପଜିଟିଭ କ୍ୟାରେକ୍ଟରରେ ବେଶୀ ଭଲ ଲାଗନ୍ତି ନା ନେଗେଟିଭ, କୋଉଟା କରିବା ପାଇଁ ବେଶୀ ଭଲ ପାଆନ୍ତି ଆପଣ?
ମାନେ ଏଇ ଯେଉଁ କୋଶ୍ଚିନ୍ଟା ପଚାରିଲ, ମାନେ ସତ କଥା କହିବାକୁ ଗଲେ ଆସିଥିଲି ଗୋଟେ ନେଗେଟିଭ୍ ଆର୍ଟିଷ୍ଟ ହେଇକି, ଗୋଟେ ହିରୋଇନ୍ ହେଇକି ବାହାରିବା ପାଇଁ, କିନ୍ତୁ ନେଗେଟିଭ୍ରେ ମୋତେ ଏତେ ଗ୍ରହଣ କଲେନି।
ଆଜ୍ଞା। ଆଜ୍ଞା।
କହିଲେ ନାଇଁ, ତୁମେ ଲିଡ଼୍ ହିରୋଇନ୍ ରୋଲ୍ରେ ରୁହ।
ଆଜ୍ଞା। ଆଜ୍ଞା।
ମାନେ ବହୁତ ମାନେ କନଭିନ୍ସ ମୋତେ ମାନେ କରେଇଛନ୍ତି ଯାତ୍ରା ଲାଇନ୍ର ଡିରେକ୍ଟର, ପ୍ରଡ୍ୟୁସର।
ଆଜ୍ଞା।
କିନ୍ତୁ ମୋର ଇଚ୍ଛା ଥିଲା ଗୋଟେ ଭଲ ନେଗେଟିଭ୍ ଆର୍ଟିଷ୍ଟ ହେବା ପାଇଁ।
ଆଜ୍ଞା।
ମୋତେ କନ୍ଦା ଫନ୍ଦା ଜିନିଷ ଗୁଡ଼ା ଟିକେ ବେଶୀ ଦୁଃଖ ଲାଗେ, ନିଜେ କାନ୍ଦିବା ପାଇଁ ଭାରି କଷ୍ଟ।
ଆଜ୍ଞା।
ଟିକେ ଯାଉଥିବ, ଟିକେ ଷ୍ଟାଇଲିଶ ହେଇକି ଯାଉଥିବ, ବାଡ଼ିଆ ମାଡ଼ିଆ କରିଦେବ, ଡାଇଲଗ୍ କହିଦେବ, ଆରାମସେ ଆସିବ।
ଆଜ୍ଞା।
କିଛି ତୁମର ଏପଟ ସେପଟ ଖଣ୍ଡିଆ ଖାବରା ହେବନି, ପଡ଼ା ଉଠା କରିବାର ନାହିଁ, ପୁରା ଗେଟଅପ୍ରେ ଯିବ, ଗେଟଅପ୍ରେ ଆସିବ।
ଆଜ୍ଞା।
ମୋର ଇଚ୍ଛା ଥିଲା ଏଇଆ, କିନ୍ତୁ ସେ ମାନେ ଜିନିଷଟା ଚେଞ୍ଜ ହେଇଗଲା ହେବା ପାଇଁ।
ମା। ଆଜ୍ଞା।
ମୋତେ କନ୍ଦା ଫନ୍ଦା ଜିନିଷ ଗୁଡ଼ା ଟିକେ ବେଶୀ ଦୁଃଖ ଲାଗେ, ନିଜେ କାନ୍ଦିବା ପାଇଁ ଭାରି କଷ୍ଟ।
ଆଜ୍ଞା।
ଟିକେ ଯାଉଥିବ, ଟିକେ ଷ୍ଟାଇଲିଶ ହେଇକି ଯାଉଥିବ, ବାଡ଼ିଆ ମାଡ଼ିଆ କରିଦେବ, ଡାଇଲଗ୍ କହିଦେବ, ଆରାମସେ ଆସିବ।
ଆଜ୍ଞା।
କିଛି ତୁମର ଏପଟ ସେପଟ ଖଣ୍ଡିଆ ଖାବରା ହେବନି, ପଡ଼ା ଉଠା କରିବାର ନାହିଁ, ପୁରା ଗେଟଅପ୍ରେ ଯିବ, ଗେଟଅପ୍ରେ ଆସିବ।
ଆଜ୍ଞା।
ମୋର ଇଚ୍ଛା ଥିଲା ଏଇଆ, କିନ୍ତୁ ସେ ମାନେ ଜିନିଷଟା ଚେଞ୍ଜ ହେଇଗଲା।
ମା।
ଆସିଲା ପରେ ଭାବିକି ଆସିଥିଲି ଗୋଟେ, ହେଇଗଲି ଗୋଟେ।
ହେଇଗଲା ଗୋଟେ।
କିନ୍ତୁ ଯାହା ବି ହେଇଛି ମାଆର ଆଶୀର୍ବାଦରୁ ହେଇଛି, ଆଉ ନିଶ୍ଚିତ ମା କରେଇଛି ମାନେ ନିହାତି ଭଲ ହିଁ ହେଇଥିବ।
ମା।
ତ ମୁଁ ସେଇ ବିଶ୍ୱାସ ରଖିକି ଆଗକୁ ବଢ଼ିଛି। ଆଉ ଏପର୍ଯ୍ୟନ୍ତ ହେଲାଣି ଯେତିକି ବି କାମ କଲିଣି, ଲୋକ ଗ୍ରହଣ କରୁଛନ୍ତି, ଲୋକଙ୍କର ଆଶୀର୍ବାଦ ରହୁଛି, ମୋ ପରିବାର ଆଶୀର୍ବାଦ ରହୁଛି, ସମସ୍ତଙ୍କ ଆଶୀର୍ବାଦ ରହୁଛି ମୋ ଉପରେ। ନିହାତି ଆଗକୁ କିଛି ଭଲ ହେବ ବୋଲି ଆଶା ରଖୁଛି।
ସାର୍, ଆପଣ ହିରୋ କରୁଛନ୍ତି, କେବେ ଖଳନାୟକ ଭୂମିକାରେ କରିଛନ୍ତି ନା ନାହିଁ?
ଏଇ ପାର୍ବତୀରେ ଗୋଟେ ନାଟକରେ କରିଥିଲି, ମୁଁ ଝିଅମାନଙ୍କୁ ସଲାମ କରେ।
ଆଜ୍ଞା।
ବହୁତ ଶୋଧା ଶୁଣିଥିଲି, ବହୁତ ଗାଳି ଶୁଣିଥିଲି।
ଆଜ୍ଞା।
ତାପରଠୁ ମୋତେ କେହି ନେଉନାହାନ୍ତି ଖଳନାୟକ।
ଆଜ୍ଞା।
ସବୁବେଳେ ନାୟକ ନେଲା, ଖଳନାୟକ ନେଉନାହାନ୍ତି।
ଆଜ୍ଞା।
ଭାରି ଦୁଃଖ। ମୁଁ ଗୋଟେ ନେଗେଟିଭ୍ କରିବା ମୋର ଭାରି ଇଚ୍ଛା।
ଆଜ୍ଞା।
ଗୋଟେ ଆଣ୍ଟି ହିରୋ କ୍ୟାରେକ୍ଟର, ଗୋଟେ ଜବରଦସ୍ତ ପରଫର୍ମାନ୍ସ ଥିବ, ଆଣ୍ଟି ହିରୋ କରିବ, ମୋତେ ଭାରି ଇଚ୍ଛା, ବଟ୍ କେହି ନେଉନାହାନ୍ତି।
ଆଜ୍ଞା।
ସେମ୍ ଜିନିଷ।
ଆଜ୍ଞା। ମାନେ ଆପଣଙ୍କୁ ପଜିଟିଭ ଭୂମିକାରେ ଭଲ ଲାଗୁଛନ୍ତି, ମ୍ୟାଡ଼ାମଙ୍କ ନେଗେଟିଭ ଭୂମିକା ଭଲ ଲାଗୁଛି।
ନାଇଁ ନାଇଁ, not like that.
ଦି ଜଣଙ୍କର Negative choice, କିନ୍ତୁ ଆମକୁ ପଜିଟିଭ ମିଳିଛି।
ମୋତେ ଗୋଟେ ନେଗେଟିଭ୍ ଚଏସ୍, ମାନେ ନେଗେଟିଭ୍ ମାନେ ଗୋଟେ ଅଲଗା ଟାଇପ୍ର ନେଗେଟିଭ୍।
ହଁ ସାର୍।
ଇଏ ଗର୍ଜନ କରିବା, ହୋ ହାଲା କରିବା ସିଏ ନୁହଁ।
ଆଜ୍ଞା।
ଗୋଟେ ନେଗେଟିଭ୍, ଗୋଟେ ଫ୍ୟୁରିୟସ୍ ନେଗେଟିଭ୍ ହେଇଥିବ, ଗୋଟେ ଷ୍ଟାଇଲିସ୍ ନେଗେଟିଭ୍ ହେଇଥିବ, ଗୋଟେ ଡାଇଲଗ୍ ଗୁଡ଼ା ବି ସେଇ ସଂଳାପ ଗୁଡ଼ା ଯେଉଁ ଥିବ, ସେଇ ସଂଳାପ ବି ସେଇ ହିସାବରେ ଥିବ, କରିବା ଗୋଟେ ମଜା ଲାଗିବ।
ଆଜ୍ଞା।
ଆଉ ଗର୍ଜନ କରିବ ଯେଉଁ ଆମର, ମାନେ ଆଉ କହିପାରୁନି, ଗର୍ଜନ କରିବା ମୋତେ ପସନ୍ଦ ନୁହଁ। ଲାଉଡ଼ ଭଏସ୍ ମେଲୋ କରିକି ନା ସାଇଲେଣ୍ଟଲି ଡାଇଲଗ ଗୁଡ଼ା କହୁଥିଲି।
ଆଜ୍ଞା।
ସେଇଟା।
ଆଜ୍ଞା। ମ୍ୟାମ୍, ଆପଣ ଯାତ୍ରାକୁ ଆସିଛନ୍ତି, ଖାଇବା ପିଇବା ସବୁ ନିଜେ କରୁଛନ୍ତି ନା ଆମ ମେସ୍ରୁ ଆସୁଛି?
ଖାଇବା ପିଇବା କଥା ତ ନ କହିବାଟା ହିଁ ଭଲ, କିନ୍ତୁ କ'ଣ କରାଯିବ, ଯେହେତୁ ସବୁ ଜାଗାରେ ଆମକୁ ଆଡ଼ଜଷ୍ଟ କରି ଚଳିବାକୁ ପଡ଼ିବ। ଆଉ ଯାହା ଖାସ୍ କରି ଝିଅମାନଙ୍କୁ ସବୁ ଜିନିଷକୁ ନେଇକି ଆଡ଼ଜଷ୍ଟ କରିବା ଦରକାର। ତ ଯାହା ବି ଖାଇବା ମିଳୁଛି, ଆରାମସେ ଖୁସିରେ ଖାଅ। ଆଉ ମନ ଦୁଃଖ କଲେ କ'ଣ ହେବ? ଘର ଖାଇବା ଏଠି ଥୋଡ଼ି ନା ମିଳିବ। ତେଣୁ ଯେମିତି ଯାହା ମିଳୁଛି ଆଡ଼ଜଷ୍ଟ କରିଦେବା କଥା। ଏତେ ବି ଖରାପ ନୁହଁ, ଭଲ ଅଛି।
ସାର୍, କରୋନା ଟାଇମରେ କେମିତି ଆପଣଙ୍କର ଜୀବନ ଅତିବାହିତ ହୋଇଥିଲା?
କରୋନା ଟାଇମ୍ରେ ସମସ୍ତଙ୍କର ଜୀବନଟା ଭାଇ ଦୁଃଖରେ ଚାଲିଥିଲା ଭାଇ। ମୁଁ ମୋ କଥା କହିବି କ'ଣ, ଯଦି ସମସ୍ତଙ୍କୁ ନେଇ କହିବି, ସମସ୍ତେ ଆମେ ଦୁଃଖରେ ଥିଲୁ।
ଆଜ୍ଞା।
ଆଉ କ'ଣ କହିବି? ସବୁ ତ ଦୁଃଖରେ ଥିଲା, କ'ଣଟା ମୁଁ ବର୍ଣ୍ଣନା କରିପାରିବି?
ଆଜ୍ଞା। ମ୍ୟାମ୍, ଦର୍ଶକଙ୍କ ପାଇଁ ଆଉ ଗୋଟେ ଛୋଟିଆ ଡାଇଲଗଟେ କୁହନ୍ତୁ।
ଆଉ ଛୋଟିଆ ଡାଇଲଗ୍ କହିବି? କ'ଣ କହିବି ଚିନ୍ତା କରୁଛି। କୋଉ
ସେଇ କଇନାଟାକୁ କହିବେ ଗୋଟେ ଡାଇଲଗ।
ଟିକେ ଭାବିବାକୁ ଦିଅନ୍ତୁ, ଟାଇମ୍ ଦିଅନ୍ତୁ, କୋଉଟା କହିଲେ ଭଲ ହେବ। ଦୁଇ ଜଣ ମିଶେଇକି କହିଦେବ।
କୋଉଟା କୁହନ୍ତୁ?
ଫାର୍ଷ୍ଟ ସିନ୍ର ଡାଇଲଗ୍ କୁହ। ମୁଁ ଯେଉଁ ବାପା ଯେଉଁ ବାହାଘର ଠିକ୍ କରିଦେଇଥିବେ, ମୁଁ ଏବେ କ'ଣ କହିବି, ତମେ ଏଣ୍ଟ୍ରି କରୁଛ।
ନାଇଁ କଇନା, ତମେ ଏବେ ଆଉ ଜଣଙ୍କର କଥା, ଗୋଟେ ବଡ଼ ଘରର ବୋହୂ ହେବାକୁ ଯାଉଛ। ଏଣିକି ଆମ ବନ୍ଧୁତ୍ୱ ଉପରେ ଲଗାମ ରଖିବା ଉଚିତ।
ନାଇଁ କାହ୍ନା, ତମେ ମୋର ଫ୍ରେଣ୍ଡ, ତମେ ମୋର କମ୍ରେଡ଼, ତମେ ମୋର ଗାଇଡ଼, ତମେ ମୋର ସବୁ କିଛି। ଗତକାଲି ମୁଁ ତମକୁ ଯେମିତି ଭଲ ପାଉଥିଲି, ଆଜି ବି ଠିକ୍ ସେମିତି ଭଲ ପାଉଛି, ଆଉ ଆଗକୁ ବି ଏମିତି ଭଲ ପାଉଥିବି।
Thank you sir, thank you ma'am. ଆମର ଆଗାମୀ ଟିଭିରେ ସମୟ ଦେଇଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଆପଣଙ୍କୁ ବି ବହୁତ ଧନ୍ୟବାଦ ଯେ ଆପଣ ଆମର ଇଣ୍ଟରଭ୍ୟୁ ନେଲେ, ବହୁତ ଖୁସି ଲାଗିଲା।
ଆପଣଙ୍କ ସହିତ ମାନେ ଦେଖା କରିକି ଆମେ ଦୁଇ ଜଣ ବହୁତ ଖୁସି ଆଉ ଭଲ ଲାଗିଲା। ଏତେ ମାନେ ଆମେ ଏତେ ଭିତରେ ରହିକି ବି ମାନେ ଖୋଜି ଖୋଜି ଆମ ପାଖରେ ଆସି ପହଞ୍ଚିଲେ, ଆମ ଭଲ ମନ୍ଦ ପଚାରିଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତାପରେ ଆପଣଙ୍କ ଚ୍ୟାନେଲକୁ ଧନ୍ୟବାଦ ଜଣେଇବି।
Thank you ma'am.